ଧାନ ବିକ୍ରିକୁ ନେଇ ଚାଷୀଙ୍କର ଅସନ୍ତୋଷ ଭିତରେ ଆଜି ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଛି ବିଜେପି। ସମ୍ବଲପୁରରେ ଏକ ବିଶାଳ ରାଲି କରି ଚାଷୀ ସମସ୍ୟା ଉଠାଇଛି ଭାରତୀୟ ଜନତା ପାର୍ଟି। ଘେରାଉ ସମୟରେ ପୁଲିସ ଓ ବିଜେପି ନେତା କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏକାଧିକ ବରିଷ୍ଠ ବିଜେପି ନେତାଙ୍କୁ ପୁଲିସ ଗିରଫ କରିଥିବା ବେଳେ ଗିରଫ ନେତା ଥାନା ନ ଛାଡ଼ିବା ପାଇଁ ଅଡ଼ି ବସିଛନ୍ତି। ଆଉ ଏପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦିଲ୍ଲୀର ଚାଷୀ ଆନ୍ଦୋଳନକୁ ଇସାରା କରି ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସୈତାନ କରୁଛି ବେଦପାଠ।
ଭିତରେ ଭିତରେ କୁହୁଳୁଥିବା ଚାଷୀ ଅସନ୍ତୋଷର ନିଆଁରେ ଘିଅ ଢାଳିଲା ଭଳି କାମ କରିଛି ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀଙ୍କ ପ୍ରତିବାଦ ଭିତରେ ସମ୍ବଲପୁରରେ ଏକ ବିଶାଳ ପ୍ରତିବାଦ ରାଲି କରିଛି ବିଜେପି। ଆଉ ଆରଡିସି ଅଫିସ ଘେରାଉ କରିବା ବେଳେ ଦେଖିବାକୁ ମିଳିଛି ଉତ୍ତେଜନା। ପୁଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ବିଜେପି ନେତା ଓ କର୍ମୀ। ବିଜେପିର ତୁଙ୍ଗ ନେତାଙ୍କୁ ପୁଲିସ ଉଠାଇ ନେଇଥିବା ବେଳେ ନେତା ଥାନା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଧାନ ମଣ୍ଡିରୁ ଉଠୁ ଆଉ ସରକାର ସ୍ଥିର କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟରେ ଉଠୁ, କଟନୀ ଛଟନୀ ବନ୍ଦ ହଉ, ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିକୁ ସର୍ବ ଯେଉଁ କ୍ଷମତା ଥିଲା ତାକୁ ସେଇ କ୍ଷମତା ଦିଆଯାଉ, ଏସବୁ ଦାବିରେ ଆମେ ଆଜି କରୁଛୁ।
ବମ୍ପର କ୍ରପ୍ ହେଇଛି ଖାଲି ଓଡ଼ିଶାରେ ନାହିଁ, ସମଗ୍ର ଭାରତରେ। ଅନ୍ୟ ସବୁ ରାଜ୍ୟରେ ତାଙ୍କ ଧାନ କିଣା ଯାଉଛି ମଣ୍ଡି ମାଧ୍ୟମରେ। କେନ୍ଦ୍ର ସରକାର ରାଜ୍ୟକୁ ପଇସା ଦଉଛି ସେ ଧାନ ଚାଷୀଙ୍କ କିଣିବା ପାଇଁ। ରାଜ୍ୟ ସରକାର ତୁମେ ଡାଇରେକ୍ଟ ନେଇ କିଣିକରି ମିଲର ଲଗେଇ କରି କାହିଁକି 5 କିଲୋରୁ ନେଇକରି 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରୁଛ?
ଚାଷୀ ଅଧିକାର ନାଁରେ ବିଜେପି କରିଥିବା ପ୍ରତିବାଦରେ ସେହିସବୁ ଅଭିଯୋଗ ଦୋହରାଯାଇଛି, ଯାହା ଚାଷୀ ବାରମ୍ବାର ଦାବି କରି ଆସୁଛନ୍ତି। ମଣ୍ଡିରେ ଦିନ ଦିନ ଧରି ଧାନ ପଡ଼ି ରହୁଛି, ମଣ୍ଡିରୁ ଧାନ ଉଠୁନାହିଁ। ଧାନର ମାନକୁ ନେଇ ମଣ୍ଡିରେ କଟନୀ ଛଟନୀ କରାଯାଉଛି। ଟୋକନ ଥାଇ ସୁଦ୍ଧା ମଣ୍ଡି ଧାନ ନେଉନାହିଁ। ମଣ୍ଡି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଟୋକନ ଲାପ୍ସ କରିଯାଉଛି। ଏହିସବୁ ଦାବି ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ଚେତାବନୀ ଦେଇଛି। ଆଉ ଏହାରି ଭିତରେ ଦିଲ୍ଲୀର ଚାଷୀ ଆନ୍ଦୋଳନକୁ ଇସାରା କରି କଂଗ୍ରେସ ବିଧାୟକ କହିଛନ୍ତି, ସୈତାନ କରୁଛି ବେଦପାଠ।
ଚାଷୀକୁ ଶୋଷଣ କରାଯାଉଛି। ଚାଷୀ ଯାହା ଉତ୍ପାଦନ କରୁଛି, ବିଶେଷ ଭାବରେ ଧାନ, ତାକୁ କିଣିବା ପାଇଁ କେହି ନାହାନ୍ତି। ସବୁ ଜାଗାରେ ଆଇନର ଉଲ୍ଲଂଘନ କରାଯାଉଛି ଏବଂ ପ୍ୟାକ୍ସରୁ ଆରମ୍ଭ କରି ବୋଧହୁଏ ତୃତୀୟ ମହଲା ପର୍ଯ୍ୟନ୍ତ ସବୁଠିକି ଭାଗ ପହଞ୍ଚୁଛି। ଏବଂ ଦୁର୍ଭାଗ୍ୟ, ବର୍ତ୍ତମାନ ଶୈତାନର ବେଦ ପାଠ ହେଉଛି।
ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏ ଏକ ନାଟକ ସୃଷ୍ଟି କରିଛି।
ଯେ ଆଗାମୀ ଦିନରେ ଆମେ ଯେଉଁ ଅବ୍ୟବସ୍ଥା ଅଛୁ, ଲ୍ୟାପ୍ସ ହେଇଯାଇଛି, କ'ଣ ଟାର୍ଗେଟ ପହଞ୍ଚି ପାରୁନାହିଁ, ପଇସା ପହଞ୍ଚି ପାରୁନାହିଁ, କିଛି ଲୋକ ବଞ୍ଚିତ ଅଛନ୍ତି, ଏ ପ୍ରତ୍ୟେକ ବ୍ୟବସ୍ଥା ଆମ ସୁଧାର ହେଇପାରିବ, ଏ ପ୍ରକାର ବିଶ୍ୱାସ ଚାଷୀ ରଖିଛନ୍ତି। ସେଇ ବିଶ୍ୱାସକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରକାର କାର୍ଯ୍ୟକ୍ରମ ନେଇଛି।
ରାଜନୀତିର ଏହି ବୟାନବାଜି ଭିତରେ ଚଳିତ ବର୍ଷ ଓଡ଼ିଶାରେ ବମ୍ପର କ୍ରପ୍ ହୋଇଛି। ଶେଷ ଖବର ସୁଦ୍ଧା ଓଡ଼ିଶାରେ 35,06,183 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି, ଯାହା ପୂର୍ବବର୍ଷ ତୁଳନାରେ 22% ଅଧିକ। ବଡ଼ କଥା ହେଉଛି, ବରଗଡ଼ରେ 13%, ବଲାଙ୍ଗୀରରେ 40%, କଳାହାଣ୍ଡିରେ 16%, ସୋନପୁରରେ 17% ଓ ସୁନ୍ଦରଗଡ଼ରେ 17% ଅଧିକ ଧାନ ସଂଗ୍ରହ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ର ଏବଂ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।